ଆକାଶରେ ମହାଜାଗତିକ ଦୃଶ୍ୟ ସଂଗଠିତ ହୋଇଛି ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଆକାଶରେ ଏହି ମହାଜାଗତିକ ଦୃଶ୍ୟକୁ ଲୋକେ ଦେଖିପାରିଛନ୍ତି। ଆମେରିକାରୁ ଜାପାନ, ହାଇଦ୍ରାବାଦରୁ ଗୁଆହାଟୀ, ଭୁବନେଶ୍ୱରରୁ ପୁରୀ ସବୁଠି ଦେଖିବାକୁ ମିଳିଛି ଏହି ମହାଜାଗତିକ ଦୃଶ୍ୟ। ଚନ୍ଦ୍ରଗ୍ରହଣକୁ ନେଇ ଜ୍ୟୋତିର୍ବିଦମାନେ ଶୁଭ ଅଶୁଭର ଆକଳନ କରୁଥିବା ବେଳେ ମହାକାଶ ବିଜ୍ଞାନରେ ଏହା ଏକ ସ୍ୱାଭାବିକ ପ୍ରକ୍ରିୟା। ତଥାପି ଏହି ବିରଳ ମହାଜାଗତିକ ଦୃଶ୍ୟକୁ ଦେଖିବା ପାଇଁ ସବୁଠି ଲୋକଙ୍କ ଭିତରେ ଆଗ୍ରହ ପରିଲକ୍ଷିତ ହୋଇଥିଲା। ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମ ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ କହିଛନ୍ତି, ଆକାଶରେ ଭାରତୀୟ ସମୟ ଅପରାହ୍ନ 2ଟା 39 ମିନିଟ୍ରୁ ଆରମ୍ଭ ହୋଇଥିଲା ଚନ୍ଦ୍ରଗ୍ରହଣ ପ୍ରକ୍ରିୟା। ଯେହେତୁ ଏହା ପୂର୍ବ ଦିଗ୍ବଳୟରେ ସଂଘଟିତ ହୋଇଥିଲା, ତେଣୁ ଚନ୍ଦ୍ରଗ୍ରହଣ ଖାଲି ଆଖିକୁ ଦୃଶ୍ୟମାନ ହୋଇନଥିଲା। ଅପରାହ୍ନ 5ଟା ପରେ ଯେତେବେଳେ ଚନ୍ଦ୍ର ଉଦୟ ସମୟ ଆସିଥିଲା, ସେତେବେଳେ ଚନ୍ଦ୍ରଗ୍ରହଣକୁ ଦେଖିବା ସମ୍ଭବ ହୋଇଥିଲା। ଅର୍ଥାତ୍ ଅପରାହ୍ନ 5ଟା 5 ମିନିଟ୍ରୁ 5ଟା 12 ମିନିଟ୍ ପର୍ଯ୍ୟନ୍ତ ପ୍ରାୟ 7 ମିନିଟ୍ ଧରି ଓଡ଼ିଶାରେ ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହୋଇଥିଲା। ଅପରାହ୍ନ 5ଟା 12 ମିନିଟ୍ରୁ 6ଟା 20 ମିନିଟ୍ ପର୍ଯ୍ୟନ୍ତ ଆଂଶିକ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହୋଇଥିଲା। ତେବେ ସନ୍ଧ୍ୟା 6ଟା 21 ମିନିଟ୍ ବେଳକୁ ଚନ୍ଦ୍ରଗ୍ରହଣ ସମ୍ପୂର୍ଣ୍ଣ ଛାଡ଼ି ଯାଇଥିଲା। ଚନ୍ଦ୍ରଗ୍ରହଣ ଦେଖିବା ପାଇଁ ପ୍ଲାନେଟୋରିୟମ ପକ୍ଷରୁ ବନ୍ଦୋବସ୍ତ କରାଯାଇଥିଲା। ଦୁଇଟି ଦୂରବୀକ୍ଷଣ ଯନ୍ତ୍ର ସହ ବାଇନାକୁଲାରର ବ୍ୟବସ୍ଥା ହୋଇଥିଲା। ଲୋକମାନେ ମାଗଣାରେ ଚନ୍ଦ୍ରଗ୍ରହଣ ଦୃଶ୍ୟ ଦେଖିପାରିଥିଲେ। ସୂର୍ଯ୍ୟପରାଗରେ ଖାଲି ଆଖିରେ ଦେଖିହେବ ନାହିଁ, କାରଣ ସୂର୍ଯ୍ୟଙ୍କ ରଶ୍ମି ଅତି ଘାତକ ହୋଇଥାଏ। କିନ୍ତୁ ଗ୍ରହଣ ଦୃଶ୍ୟ ଖାଲି ଆଖିରେ ଦେଖିବାରେ କୌଣସି ସମସ୍ୟା ନାହିଁ। ପ୍ରତି 3 ବର୍ଷ ପରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ସଂଘଟିତ ହୋଇଥାଏ। ତେଣୁ 2025 ସେପ୍ଟେମ୍ବର 7 ତାରିଖରେ ପୁଣି ଥରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ସଂଘଟିତ ହେବ ବୋଲି ପ୍ଲାନେଟୋରିୟମ ଉପନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ଆମର ପରବର୍ତ୍ତୀ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଯାହା ଓଡ଼ିଶାକୁ ଦୃଶ୍ୟମାନ ହେବ, ସେଇଟା ଆସିବ 2025 ମସିହା ସେପ୍ଟେମ୍ବର 7 ତାରିଖରେ। ମଝିରେ ଅଛି 2023ରେ ଗୋଟେ ଆଂଶିକ ଚନ୍ଦ୍ରଗ୍ରହଣ, ଯେଉଁଟାକି ଖୁବ୍ 10% ପାଇଁ ଦେଖାଯିବ। ଆଉ ସୂର୍ଯ୍ୟପରାଗ ତ ଆହୁରି ଡେରି ଅଛି, ଯେଉଁଟା ଓଡ଼ିଶାରେ ଦେଖାଯିବ 2027 ମସିହା ଅକ୍ଟୋବର ମାସରେ ଦେଖାଯିବ। ତେଣୁ ଆମ ଏଇନା ବର୍ତ୍ତମାନ ଅନ୍ତତଃ ପକ୍ଷେ ସେ କଣ୍ଟ୍ରୋଭର୍ସି ଛାଡ଼ି ଆମେ ବିଜ୍ଞାନ ପାଠ ଟିକେ ପଢ଼ିବା ଆଉ ଲୋକଙ୍କୁ ସତ ଠିକ୍ କଥା ବୁଝେଇବାକୁ ଚେଷ୍ଟା କରିବା।
2023ରେ ଭାରତରେ ହେବାକୁ ଯାଉଛି ଜି-20 ସମ୍ମିଳନୀ। ଆସନ୍ତା ଡିସେମ୍ବର 1ରୁ ଜି-20 ସମ୍ମିଳନୀର ଅଧ୍ୟକ୍ଷତା ଗ୍ରହଣ କରିବ ଭାରତ। ଇଣ୍ଡୋନେସିଆଠାରୁ ଭାରତ ଏହି ଦାୟିତ୍ୱ ଗ୍ରହଣ କରିବ। ତେବେ ତା ପୂର୍ବରୁ ଜି-20ର ଲୋଗୋ, ଥିମ୍ ଏବଂ ୱେବସାଇଟ୍ ଉନ୍ମୋଚିତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଉନ୍ମୋଚନ କରିଛନ୍ତି। ଏହାର ଥିମ୍ ବସୁଧୈବ କୁଟୁମ୍ବକମ୍ ରହିଥିବା ବେଳେ ଲୋଗୋରେ ରହିଛି ପଦ୍ମପାଖୁଡ଼ା, ଯାହା ସଂସ୍କୃତି, ଐତିହ୍ୟ ଏବଂ ବିଶ୍ୱାସର ପ୍ରତୀକକୁ ସୂଚାଉଛି। ପ୍ରଧାନମନ୍ତ୍ରୀଙ୍କ କହିବା କଥା, ଏହା କେବଳ ଏକ ଲୋଗୋ ନୁହେଁ, ସମଗ୍ର ବିଶ୍ୱ ପ୍ରତି ପ୍ରତିଟି ଭାରତୀୟଙ୍କର ଶିରା ପ୍ରଶିରାରେ ଥିବା ଅନୁଭୂତି, ଭାବନାର କଥା। ଅନ୍ତର୍ଜାତୀୟ ସମୁଦାୟ ପାଇଁ ଭାରତ କି ଭୂମିକା ନିଭାଇ ପାରିବ, ସେ ନେଇ ରାଜ୍ୟ ସରକାରମାନେ ପ୍ରସ୍ତାବ ଦେବାକୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ର ସରକାର। ସେପଟେ ବିଦେଶ ମନ୍ତ୍ରଣାଳୟର କହିବା କଥା, ବିଭିନ୍ନ ଅନ୍ତର୍ଜାତୀୟ ପ୍ରସଙ୍ଗ ଉପରେ ଆଭିମୁଖ୍ୟ ରଖିବାକୁ ଜି-20 ସମ୍ମିଳନୀ ଭାରତ ପାଇଁ ଏକ ଭଲ ଫୋରମ।
G20 India 2023. One
साथियों, G20 का ये लोगो केवल एक प्रतीक चिन्ह नहीं है, ये एक संदेश है, ये एक भावना है जो हमारी रगों में है। ये एक संकल्प है जो हमारी सोच में शामिल रहा है। वसुधैव कुटुंबकम के मंत्र के जरिए विश्व बंधुत्व की जिस भावना को हम जीते आए हैं, वो विचार इस लोगो और थीम में प्रतिबिंबित हो रहा है।
ଯୁଦ୍ଧ ଭିତରେ ଭାରତ ରୁଷ ଆଲୋଚନା। ମସ୍କୋରେ ରୁଷିଆ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭଙ୍କ ସହ ଆଲୋଚନା କରିଛନ୍ତି ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଉଭୟ ନେତାଙ୍କ ମଧ୍ୟରେ ଅନେକ ପ୍ରସଙ୍ଗରେ ଆଲୋଚନା ହୋଇଛି। ଦ୍ୱିପାକ୍ଷିକ ସହ ଆଞ୍ଚଳିକ ଏବଂ ବିଶ୍ୱ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ଦୁଇ ଦେଶର ନେତା। ସେପରି ଯୁଦ୍ଧ ପ୍ରସଙ୍ଗ ମଧ୍ୟ ଆଲୋଚନାରେ ସାମିଲ ହୋଇଥିଲା। ରୁଷିଆ ଓ ୟୁକ୍ରେନ୍ କଥାବାର୍ତ୍ତା ଜରିଆରେ ଶାନ୍ତିର ମାର୍ଗ ଆପଣେଇବା ଜରୁରୀ ବୋଲି ଜୟଶଙ୍କର କହିଛନ୍ତି। ଆତଙ୍କବାଦୀ ଓ ଜଳବାୟୁ ପରିବର୍ତ୍ତନ ବିଷୟରେ ଆଲୋଚନା ହୋଇଥିଲା। କିପରି ଆତଙ୍କବାଦକୁ ନିପାତ କରିବା ପାଇଁ ବିଶ୍ୱ ଆଗେଇ ଆସିବା ଉଚିତ, ସେ ନେଇ ଚର୍ଚ୍ଚା କରିଥିଲେ ଦୁଇ ଦେଶର ନେତା। ଆଫଗାନିସ୍ତାନରେ ଲାଗି ରହିଥିବା ସ୍ଥିତିକୁ ନେଇ ଚିନ୍ତା ଜାହିର କରିଥିଲେ ଦୁଇ ଦେଶ। କରୋନା ମହାମାରୀ ପରେ ଅର୍ଥବ୍ୟବସ୍ଥା ବିଗିଡ଼ିବାରେ ଲାଗିଛି। ଏଥିରୁ ମୁକୁଳିବାକୁ ହେଲେ ବାଣିଜ୍ୟ କାରବାର ଉପରେ ଜୋର ଦେବା ଜରୁରୀ। ତୈଳ କିଣାରେ ଭାରତକୁ ଯେଉଁ ଦେଶ ଲାଭ ଦେବ, ଭାରତ ସେଇ ଦେଶଠାରୁ ପେଟ୍ରୋଲ ଏବଂ ଡିଜେଲ କିଣିବ ବୋଲି ଜୟଶଙ୍କର କହିଛନ୍ତି। ଭାରତ ଓ ରୁଷ ମଧ୍ୟରେ ସମ୍ପର୍କ ସବୁଠୁ ପୁରୁଣା, ଏହା ଆଗକୁ ଆହୁରି ମଜବୁତ ହେବ ବୋଲି ଏସ୍ ଜୟଶଙ୍କର କହିଛନ୍ତି।
The fact that I am here today with a delegation to review our cooperation, to see how we can take it forward, to create a long-term sustainable basis, I think says most of all.
For us, Russia has been a steady and time-tested partner, and as I said, any objective evaluation of our relationship over many decades would confirm that it has actually served both our countries very, very well. So if it has served my country very, very well for many decades, I think you can see the obvious interest and commitment I would have in keeping that relationship strong and steady.
ତେଲେଙ୍ଗାନାରେ ହୋଇଥିବା ଅପରେସନ ଲୋଟସ୍ ଉଦ୍ୟମର ତଦନ୍ତ କରିବ ରାଜ୍ୟ ପୋଲିସ। ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। କେସିଆରଙ୍କ ତେଲେଙ୍ଗାନା ରାଷ୍ଟ୍ର ସମିତିର 4 ଜଣ ବିଧାୟକଙ୍କୁ ଦଳ ବଦଳାଇ ଯିବାକୁ ଟଙ୍କା ଯଚାଯାଉଥିଲା। ଏକ ଫାର୍ମ ହାଉସ୍ରେ ଏଭଳି ଚାଲିଥିବା ବେଳେ ଟିଆର୍ଏସ୍ ବିଧାୟକମାନେ ହିଁ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ଘଟଣାସ୍ଥଳକୁ ଯାଇ 3 ଜଣ ମିଡିଲମ୍ୟାନଙ୍କୁ ଧରିଥିଲା। ପରେ ନିଜେ ମୁଖ୍ୟମନ୍ତ୍ରୀ କେସିଆର ପୁରା ଘଟଣାର ଭିଡିଓ ପ୍ରମାଣ ସାମ୍ନାକୁ ଆଣିଥିଲେ। ରାଜ୍ୟ ପୋଲିସ ଦ୍ୱାରା ତଦନ୍ତ କରାଇବାକୁ ରାଜ୍ୟ ସରକାର ଚାହୁଁଥିବା ବେଳେ ବିଜେପି କିନ୍ତୁ ସିବିଆଇ ତଦନ୍ତ ଦାବି କରିଥିଲା। ଏନେଇ ବିଜେପି ପକ୍ଷରୁ ହାଇକୋର୍ଟରେ ପିଟିସନ ଦାୟର କରାଯାଇଥିଲା। ତେବେ ବିଜେପିର ପିଟିସନ ଉପରେ ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନୋଟିସ୍ ଜାରି କରିଥିଲେ ମଧ୍ୟ ବର୍ତ୍ତମାନ ପାଇଁ ତଦନ୍ତରେ ରାଜ୍ୟ ପୋଲିସକୁ ଦେଇଛନ୍ତି ଫ୍ରି ହ୍ୟାଣ୍ଡ। ଆସନ୍ତାକାଲି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭାବେ ଦାୟିତ୍ୱ ନେବେ ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼। ଆସନ୍ତା 2024 ନଭେମ୍ବର 10 ତାରିଖ ଯାଏଁ ରହିବେ ଜଷ୍ଟିସ୍ ଚନ୍ଦ୍ରଚୂଡ଼ ଏହି ପଦରେ। ତେବେ ସିଜେଆଇ ଭାବେ ଦାୟିତ୍ୱ ନେବା ପୂର୍ବରୁ ବଡ଼ ବୟାନ ଦେଇଛନ୍ତି Justice Dhananjay Yashwant Chandrachud. "Very big size shoes to fill", ଅର୍ଥାତ୍ ବହୁତ ବଡ଼ ଗୁରୁଦାୟିତ୍ୱ ନିଭାଇବାକୁ ହେବ ବୋଲି ସେ କହିଛନ୍ତି। ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଆଇନରେ ଗ୍ରାଜୁଏସନ୍ କରିଥିବା ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟରୁ ଜୁରିଡିକାଲ ସାଇନ୍ସରେ ଏଲ୍ଏଲ୍ଏମ୍ ଏବଂ ଡକ୍ଟରେଟ୍ କରିଛନ୍ତି। ପ୍ରଥମେ ବମ୍ବେ ହାଇକୋର୍ଟ ଏବଂ ପରେ ସୁପ୍ରିମକୋର୍ଟରେ ସେ ପ୍ରାକ୍ଟିସ୍ ଆରମ୍ଭ କରିଥିଲେ। 1998ରେ ବମ୍ବେ ହାଇକୋର୍ଟରେ ବରିଷ୍ଠ ଆଡଭୋକେଟ୍ ସେ ଥିଲେ। 2013 ଅକ୍ଟୋବର 31ରେ ଆଲାହାବାଦ ହାଇକୋର୍ଟର ମୁଖ୍ୟ ବିଚାରପତି ହୋଇଥିଲେ। 2013 ମେ 13 ତାରିଖରେ ସୁପ୍ରିମକୋର୍ଟର ବିଚାରପତି ନିଯୁକ୍ତ ହୋଇଥିଲେ। ଜଷ୍ଟିସ୍ ୟୁ ୟୁ ଲଲିତ ଆଜି ଅବସର ନେଇଥିବା ବେଳେ ଆସନ୍ତାକାଲି ଦାୟିତ୍ୱ ନେବେ ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼। ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ବାପା ଜଷ୍ଟିସ୍ ୱାଇଭି ଚନ୍ଦ୍ରଚୂଡ଼ ମଧ୍ୟ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଥିଲେ। 1978 ଫେବୃଆରୀ 22ରୁ 1985 ଜୁଲାଇ 11 ଯାଏ ସିଜେଆଇ ଥିଲେ ଜଷ୍ଟିସ୍ ୱାଇଭି ଚନ୍ଦ୍ରଚୂଡ଼। ପ୍ରଧାନ ବିଚାରପତି ପଦରେ ରହିବାରେ ଦୀର୍ଘକାଳୀନ ରେକର୍ଡ ବର୍ତ୍ତମାନ ସୁଦ୍ଧା ଜଷ୍ଟିସ୍ ୱାଇଭି ଚନ୍ଦ୍ରଚୂଡ଼ଙ୍କ ନାଁରେ ହିଁ ଅଛି। ରାଜସ୍ଥାନର ଯୋଧପୁରରେ ଗର୍ଜିଲା ରାଫେଲ ଯୁଦ୍ଧ ବିମାନ। ରାଫେଲରେ ଉଡ଼ାଣ ଭରିଲେ ବାୟୁସେନା ମୁଖ୍ୟ ଭିଆର୍ ଚୌଧୁରୀ। ଯୋଧପୁରରେ ଭାରତ ଓ ଫ୍ରାନ୍ସ ବାୟୁସେନା ମିଳିତ ଭାବେ ଅଭ୍ୟାସ ଆରମ୍ଭ କରିଛନ୍ତି। ଏଥିରେ ସାମିଲ ହୋଇଥିଲେ ଭାରତର ବାୟୁସେନା ମୁଖ୍ୟ ଏୟାର ମାର୍ଶାଲ ଭିଆର୍ ଚୌଧୁରୀ ଏବଂ ଫ୍ରାନ୍ସର ବାୟୁସେନା ମୁଖ୍ୟ ଷ୍ଟିଫେନ୍ ମିଲେ। ଭିଆର୍ ଚୌଧୁରୀ ରାଫେଲରେ ଉଡ଼ାଣ ଭରିଥିବା ବେଳେ ସୁଖୋଇ 30ରେ ଉଡ଼ାଣ ଭରିଥିଲେ ଷ୍ଟିଫେନ୍ ମିଲେ। ଏ ଅବସରରେ ବାୟୁସେନା ମୁଖ୍ୟ କହିଛନ୍ତି, ଗରୁଡ଼ ଏଭଳି ଏକ ଅଭ୍ୟାସ ଯେଉଁଥିରେ ପାଇଲଟଙ୍କ ସାମର୍ଥ୍ୟ ବଢ଼ିଥାଏ। ଫ୍ରାନ୍ସ ସେନାର ସମସ୍ତ ରଣକୌଶଳ ଭାରତୀୟ ସେନା ହାସଲ କରିଛନ୍ତି। ଭବିଷ୍ୟତରେ ଯଦି କୌଣସି ପରିସ୍ଥିତିରେ ବାୟୁସେନା ସଂଘର୍ଷ କରେ, ଏଭଳି ଅଭ୍ୟାସ ମୁଖ୍ୟ ଭୂମିକା ନିର୍ବାହ କରିବ। ରାଫେଲ ଯୁଦ୍ଧ ବିମାନ ବାୟୁସେନା ପାଇଁ ବରଦାନ ସାବ୍ୟସ୍ତ ହେବ। ହେଲେ ଭାରତୀୟ ସେନାକୁ ଆହୁରି ଶକ୍ତିଶାଳୀ ବିମାନର ଆବଶ୍ୟକତା ରହିଥିବା କହିଛନ୍ତି ଭିଆର୍ ଚୌଧୁରୀ। ଆଜିଠାରୁ ଆରମ୍ଭ ହୋଇଥିବା ମିଳିତ ଅଭ୍ୟାସ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଚାଲିବ।
इंटरऑपरेबिलिटी के बारे में जब बात करें, कितनी आसानी से हम लोग, फॉर एग्जांपल, हमारे पायलट्स अभी फ्रेंच टैंकर के साथ रिफ्यूलिंग करा सकते हैं। तो इस तरह की हर एक एक्सरसाइज में कुछ ना कुछ लर्निंग एक्सपीरियंस होता है और हमारे इस एक्सपीरियंस को बढ़ावा देते हुए हमारी क्षमता भी बढ़ती जाएगी।
10 ତାରିଖରେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ପ୍ରସ୍ତୁତି କରିଛି ପୁରୀ ପ୍ରଶାସନ। ଆସନ୍ତାକାଲି ପୋଲିସ କରିବ କାର୍କେଡ୍ ରିହର୍ସାଲ। ଏଥିପାଇଁ ରାଜ୍ୟ ସରକାର ଆବଶ୍ୟକ ପୋଲିସ ଫୋର୍ସ ଯୋଗାଇ ଦେଇଛନ୍ତି। ହେଲିପ୍ୟାଡ୍ରୁ ଶ୍ରୀମନ୍ଦିର ଏବଂ ଶ୍ରୀମନ୍ଦିରରୁ ରାଜଭବନରୁ କାର୍କେଡ୍ ରିହର୍ସାଲ କରାଯିବ। ସେପଟେ ରାଷ୍ଟ୍ରପତିଙ୍କ ମନ୍ଦିର ଗସ୍ତ ସମୟ ଅନୁଯାୟୀ ନଭେମ୍ବର 9 ତାରିଖ ଦିନ ସକାଳେ ରିହର୍ସାଲ କରାଯିବ। ସେପଟେ ପୁରୀ ପୋଲିସ ପକ୍ଷରୁ ସୁରକ୍ଷାକୁ ନେଇ ବୈଠକ କରାଯାଇଥିବା ବେଳେ ବ୍ଲୁ ବୁକ୍ ସିକ୍ୟୁରିଟି ଅନୁସାରେ ବ୍ୟବସ୍ଥା କରାଯାଉଛି। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ। ସେପଟେ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ସିଂହଦ୍ୱାର ନିକଟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସିଂହଦ୍ୱାର ନିକଟରେ ରାଷ୍ଟ୍ରପତିଙ୍କ ବିଶ୍ରାମ ପାଇଁ ସ୍ୱତନ୍ତ୍ର ଅସ୍ଥାୟୀ କକ୍ଷ କରାଯାଇଥିବା ବେଳେ ଶ୍ରୀମନ୍ଦିର ନୀତିକାନ୍ତି ଶୃଙ୍ଖଳିତ କରିବା ପାଇଁ ପଦକ୍ଷେପ ନିଆଯାଇଥିବା ଉପଜିଲ୍ଲାପାଳ ଭବତାରଣ ସାହୁ କହିଛନ୍ତି।
ମହାମହିମ ରାଷ୍ଟ୍ରପତିଙ୍କର ପୁରୀ ଗସ୍ତ କାର୍ଯ୍ୟସୂଚୀ ଅନୁସାରେ ଆମେ ତାଙ୍କର ସୁରକ୍ଷା ଏବଂ ତାଙ୍କର ମହାପ୍ରଭୁଙ୍କର ଦର୍ଶନ ଯେମିତି ସୁରୁଖୁରୁରେ କରିପାରିବେ, ସେ ନେଇ ସବୁ ଚୂଡ଼ାନ୍ତ ପ୍ରସ୍ତୁତି ହୋଇସାରିଛି। ଆମେ ତାଙ୍କର ସୁରକ୍ଷାକୁ ଆଖି ଆଗରେ ରଖିକି ଏବଂ ପୁରୀରେ ଯେମିତି ତାଙ୍କର ଦର୍ଶନ ଯେମିତି ଠିରେ କରିପାରିବେ ଏବଂ ତାପରେ ଯେଉଁ ଭକ୍ତମାନେ ଥିବେ ସେମାନେ ମଧ୍ୟ ଯେମିତି ସୁରୁଖୁରୁରେ ରାଷ୍ଟ୍ରପତି ମହୋଦୟଙ୍କର ଯିବା ପରେ ସେମାନେ ମଧ୍ୟ କେମିତି ଦର୍ଶନ କରିପାରିବେ, ସେ ତାକୁ ନେଇକି ଗୋଟେ ପୁଲିସ ଆରେଞ୍ଜମେଣ୍ଟ ପୁରୀ ଏସ୍ପି କରିଛନ୍ତି। ଏବଂ ପ୍ରୋଟୋକଲ୍ ଅନୁସାରେ ରାଷ୍ଟ୍ରପତି ମହୋଦୟଙ୍କର ଗସ୍ତ ସୂଚୀ ସମୟରେ ଯାହା ଯାହା ରହିବା କଥା, କାର୍କେଟ୍ ପ୍ଲାନ୍ ଯାହା ରହିବା କଥା, ସିକ୍ୟୁରିଟି ଆରେଞ୍ଜମେଣ୍ଟ ଯାହା ରହିବା କଥା ତାଙ୍କର ରହିବା ସ୍ଥଳରେ ଏବଂ ତାଙ୍କର ଗନ୍ତବ୍ୟ ରୁଟ୍ରେ ଯାହା କରିବା କଥା, ସେ ଅନୁସାରେ ଆରେଞ୍ଜମେଣ୍ଟ କରାଯାଇଅଛି।
ଯେହେତୁ ମହାମହିମ ରାଷ୍ଟ୍ରପତିଙ୍କ ତାଙ୍କର ଯେଉଁ କାର୍ଯ୍ୟସୂଚୀ ଆସିଛି, ସେ କାର୍ଯ୍ୟସୂଚୀ ଅନୁଯାୟୀ ଆମର ଯେଉଁ ଫିଲ୍ଡରେ ଯେଉଁ ତିଆରି କରିବା କଥା, ହେଲିକପ୍ଟର ଯେଉଁ ଲ୍ୟାଣ୍ଡିଂ କରେ ତାର ପ୍ରିପାରେସନ୍, ରାସ୍ତାରେ ଯେଉଁ ଯେଉଁ ବାଟ ଦେଇକରି ତାର ପ୍ରିପାରେସନ୍ ଏବଂ ମନ୍ଦିରରେ ଯେଉଁ ଯେଉଁ ଜାଗାରେ ଦର୍ଶନ କରିବେ ଏବଂ ମନ୍ଦିର ଭିତରକୁ ଯିବେ ତା ପାଇଁ ପ୍ରିପାରେଟରୀ ପ୍ଲାନ୍ ହେଇଛି ଏବଂ ସମସ୍ତ ଅଧିକାରୀ ଯେଉଁ ଯେଉଁ ଦାୟିତ୍ୱ ଦିଆଯାଇଛି ସେମାନେ ମଧ୍ୟ ସେଇ ଦାୟିତ୍ୱରେ ହେଉଛି ସମସ୍ତେ ଠିକ୍ ଭାବରେ କାର୍ଯ୍ୟ ତୁଲାଉଛନ୍ତି।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା ସବୁ ରୋଗ ସଫା।
ପରାଗ ପରେ ଗ୍ରହଣରେ ବି ବିରିୟାନୀ ପାର୍ଟିକୁ ଜୋରଦାର ବିରୋଧ। ଭୁବନେଶ୍ୱର ଲୋହିଆ ଏକାଡେମୀ ସମେତ ଧର୍ମବିହାର ଆମଫୋଇରେ ହେତୁବାଦୀଙ୍କ ବିରିୟାନୀ ପାର୍ଟିକୁ ନେଇ ଉତ୍ତେଜନା ଦେଖାଦେଇଛି। ପରମ୍ପରା ବିରୋଧୀ ହେତୁବାଦୀଙ୍କୁ ଜୋରଦାର ବିରୋଧ କରିବା ସହ ମାରପିଟ୍ କରିଛନ୍ତି। ରଣକ୍ଷେତ୍ର ପାଲଟିଥିଲା ଲୋହିଆ ଏକାଡେମୀ ପରିସର। ମୁହାଁମୁହିଁ ହୋଇଥିଲେ ହେତୁବାଦୀ ଓ ପରମ୍ପରାବାଦୀ। ମାରପିଟ୍ରେ ଉଭୟ ପକ୍ଷରୁ କେତେଜଣ ଆହତ ମଧ୍ୟ ହୋଇଛନ୍ତି। ପୋଲିସ ଉପସ୍ଥିତିରେ ଉଭୟ ପକ୍ଷ ଠେଲାପେଲା ହେବା ସହ ହାତାହାତି ହୋଇଛନ୍ତି। ବ୍ରହ୍ମପୁରରେ ରଣକ୍ଷେତ୍ର ପାଲଟିଲା ବିରିୟାନୀ ପାର୍ଟି। ପରମ୍ପରାକୁ ନ ମାନି ହେତୁବାଦୀମାନେ କରିଥିବା ବିରିୟାନୀ ପାର୍ଟିକୁ ଜୋରଦାର ବିରୋଧ କରାଯାଇଛି। ହେତୁବାଦୀଙ୍କ ସାମୂହିକ ଭୋଜିକୁ ପରମ୍ପରା ବିରୋଧୀ କହି ତୀବ୍ର ବିରୋଧ କରିଛନ୍ତି ବଜରଙ୍ଗ ଦଳ ଓ ବ୍ରାହ୍ମଣ ପୁରୋହିତ ସମିତି। ଏହାକୁ ନେଇ ହେତୁବାଦୀ ଓ ପରମ୍ପରାବାଦୀ ମୁହାଁମୁହିଁ ହୋଇଛନ୍ତି। ଉଭୟଙ୍କ ମଧ୍ୟରେ ମାରପିଟ୍ ସହ ଧସ୍ତାଧସ୍ତି ହୋଇଛି, ଗୋବର ମାଡ଼ ବି ହୋଇଛି। ଉତ୍ତେଜନା ଦେଖାଦେବା ସହ ହାତାହାତି ହୋଇଛନ୍ତି ହେତୁବାଦୀ ଓ ପରମ୍ପରାବାଦୀ। ପଦ୍ମପୁର ପାଇଁ ନେତାଙ୍କୁ ଦାୟିତ୍ୱ ବାଣ୍ଟିଲା ବିଜେଡି। ନିର୍ବାଚନ ମଣ୍ଡଳୀ ପରିଚାଳନା ଦାୟିତ୍ୱରେ ରହିବେ ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ ଏବଂ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ। ତିନି ବ୍ଲକ ଦାୟିତ୍ୱରେ ରହିବେ ତିନି ମନ୍ତ୍ରୀ। ପଦ୍ମପୁର ବ୍ଲକ ଦାୟିତ୍ୱରେ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ପାଇକମାଳ ଦାୟିତ୍ୱରେ ମନ୍ତ୍ରୀ ନବ ଦାସ ଏବଂ ଝାରବନ୍ଧ ଦାୟିତ୍ୱରେ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ଅଛନ୍ତି। ମନ୍ତ୍ରୀ ଟୁକୁନି ସାହୁ, ଦେବେଶ ଆଚାର୍ଯ୍ୟ, ସ୍ନେହାଙ୍ଗିନୀ ଛୁରିଆ, ରୀତା ସାହୁ, ସରୋଜ ମେହେର, ପୁଷ୍ପେନ୍ଦ୍ର ସିଂଦେଓ, ନିରଞ୍ଜନ ବିଶି, ରୋହିତ ପୂଜାରୀ ପ୍ରମୁଖଙ୍କୁ ଜୋନ୍ ଦାୟିତ୍ୱ ଦିଆଯାଇଛି। ବିଜେପିର ପଦ୍ମପୁର ପ୍ଲାନ୍। ଧାମନଗର ପରେ ପଦ୍ମପୁରକୁ ହାତେଇବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ବିଜେପି। ପ୍ରାର୍ଥୀ ଚୟନ ନେଇ ଏକ କମିଟି ଗଠନ ହୋଇଛି। ସାଂସଦ ସୁରେଶ ପୂଜାରୀ, ସାଂସଦ ବସନ୍ତ ପଣ୍ଡା, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ନେତୃତ୍ୱରେ ପଦ୍ମପୁରରେ ଲଢ଼ିବ ବିଜେପି। ପଦ୍ମପୁରରେ ବିଜେପିର ସ୍ଥିତି ଭଲ ଅଛି। ଧାମନଗର ଫଳାଫଳ ପଦ୍ମପୁରରେ ରିପିଟ୍ କରିବାକୁ ସବୁ ପ୍ରକାର ଉଦ୍ୟମ କରାଯିବ ବୋଲି ବିଜେପି କହିଛି। ଭଦ୍ରକରେ କଂଗ୍ରେସର ଭାରତ ଯୋଡ଼ ଯାତ୍ରା। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସମେତ ଦଳର ବହୁ ନେତା ଓ କର୍ମୀ ଏହି ଯାତ୍ରାରେ ସାମିଲ ହୋଇଛନ୍ତି। ସ୍ଥାନୀୟ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପ୍ରତାରଣା ଏବଂ କୁଶାସନ ବିରୋଧରେ ଜନଜାଗରଣ ସୃଷ୍ଟି କରି କଂଗ୍ରେସକୁ ବିକଳ୍ପ ଶକ୍ତି ଭାବେ ଉଭା କରିବା ଲକ୍ଷ୍ୟରେ ଏହି ଯାତ୍ରା ହେଉଥିବା ପିସିସି
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା ସବୁ ରୋଗ ସଫା।
ଚନ୍ଦ୍ରଗ୍ରହଣରେ ହେତୁବାଦୀଙ୍କ ବିରିୟାନୀ ପାର୍ଟିକୁ ନେଇ ସୃଷ୍ଟି ହୋଇଛି ତୀବ୍ର ଉତ୍ତେଜନା। ଭୁବନେଶ୍ୱର ଲୋହିଆ ଏକାଡେମୀରେ ହେତୁବାଦୀଙ୍କ ବିରିୟାନୀ ପାର୍ଟିକୁ ଭଣ୍ଡୁର କରିବାକୁ ଉଦ୍ୟମ କରିଛନ୍ତି ପରମ୍ପରାବାଦୀ, ଯାହାକୁ ନେଇ ଦୁଇ ଗୋଷ୍ଠୀ ହୋଇଛନ୍ତି ହାତାହାତି। ଢେଲାମାଡ଼, ଭଙ୍ଗାରୁଜା ସହ ଲହୁଲୁହାଣ ସ୍ଥିତି। ଦୁଇ ଗୋଷ୍ଠୀକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ହୋଇଛି ନାକେଦମ।
ଚନ୍ଦ୍ରଗ୍ରହଣରେ ବିରିୟାନୀ ଭୋଜି, ହେତୁବାଦୀ ପରମ୍ପରାବାଦୀ ମୁହାଁମୁହିଁ।
ହେତୁବାଦୀଙ୍କ ବିରିୟାନୀ ପାର୍ଟିକୁ ବିରୋଧ। ଭୁବନେଶ୍ୱର ଲୋହିଆ ଏକାଡେମୀରେ ହାତାହାତି। ଭୁବନେଶ୍ୱର ଲୋହିଆ ଏକାଡେମୀର ଏହି ଦୃଶ୍ୟ କହୁଛି ହେତୁବାଦୀଙ୍କ ବିରିୟାନୀ ପାର୍ଟିକୁ ନେଇ ସୃଷ୍ଟି ହୋଇଥିଲା କିଭଳି ଉତ୍ତେଜନାମୂଳକ ପରିସ୍ଥିତି। ଏକାଡେମୀରେ ପଶି ହେତୁବାଦୀଙ୍କ ବିରିୟାନୀ ପାର୍ଟିକୁ ଭଣ୍ଡୁର କରିବା ସହିତ ତୀବ୍ର ପ୍ରତିବାଦ କରିଥିଲେ ପରମ୍ପରାବାଦୀ। ଫଳରେ ଦୁଇ ଗୋଷ୍ଠୀ ହୋଇଥିଲେ ମୁହାଁମୁହିଁ। ଧସ୍ତାଧସ୍ତି, ଭଙ୍ଗାରୁଜା ଭିତରେ ଲୋହିଆ ଏକାଡେମୀ ପରିସର ପାଲଟିଥିଲା ରଣକ୍ଷେତ୍ର। ମଙ୍ଗଳବାର ପୂର୍ବାହ୍ନରେ ହେତୁବାଦୀମାନେ ଲୋହିଆ ଏକାଡେମୀରେ ଏକାଠି ହୋଇ ସଚେତନତା ସଭା କରିଥିଲେ। ଚନ୍ଦ୍ରଗ୍ରହଣ ହେଉ କି ସୂର୍ଯ୍ୟପରାଗ, ପାକ ନିଷେଧ ଆଦୌ ବିଜ୍ଞାନ ସମ୍ମତ ନୁହେଁ ବୋଲି ହେତୁବାଦୀମାନେ ବାର୍ତ୍ତା ଦେଇଥିଲେ। ଦିନ ପ୍ରାୟ 12:30 ବେଳକୁ ସାମୂହିକ ଭୋଜନ ପାଇଁ ଆରମ୍ଭ ହୋଇଯାଇଥିଲା ପ୍ରସ୍ତୁତି। ଅଟୋରେ ଲଦା ହୋଇ ଆସି ପହଞ୍ଚି ଯାଇଥିଲା ବିରିୟାନୀ ଓ ଅନ୍ୟାନ୍ୟ ଖାଦ୍ୟ। ଏପଟେ ବିରିୟାନୀ ପାର୍ଟିକୁ ଭଣ୍ଡୁର କରିବା ପାଇଁ ଏକାଡେମୀ ବାହାରେ ରୁଣ୍ଡ ହୋଇଯାଇଥିଲେ ବଜରଙ୍ଗ କର୍ମୀ, ମନ୍ଦିର ସେବାୟତ ସଂଘ ଓ ଅନ୍ୟ ପରମ୍ପରାବାଦୀମାନେ। ଗ୍ରହଣରେ ବିରିୟାନୀ ପାର୍ଟିକୁ ବିରୋଧ କରିବା ସହିତ ସ୍ଲୋଗାନ ଦେଇଥିଲେ, ଯାହାକୁ ନେଇ ହେତୁବାଦୀ ଓ ପରମ୍ପରାବାଦୀଙ୍କ ଭିତରେ ଆରମ୍ଭ ହୋଇଯାଇଥିଲା ବଚସା। ଉତ୍ତେଜନା ବଢ଼ିବା ଆଶଙ୍କାରେ ପୋଲିସ ଉଭୟ ପକ୍ଷକୁ ବୁଝାସୁଝା କରିବାକୁ ଚେଷ୍ଟା କରୁଥିବା ବେଳେ ଆରପଟେ କିଛି ପରମ୍ପରାବାଦୀ ଏକାଡେମୀ ଭିତରେ ପଶି ଭଙ୍ଗାରୁଜା କରିବା ସହିତ କିଛି ହେତୁବାଦୀଙ୍କୁ ଆକ୍ରମଣ କରିଥିଲେ। ଆଉ ସୃଷ୍ଟି ହୋଇଥିଲା ହାତାହାତି ପରିସ୍ଥିତି। ଦୁଇ ଗୋଷ୍ଠୀର ସଦସ୍ୟମାନେ ହୋଇଥିଲେ ମୁହାଁମୁହିଁ। ପ୍ରାୟ ଅଧଘଣ୍ଟା କାଳ ଦୁଇ ଗୋଷ୍ଠୀ ଭିତରେ ମାରପିଟ ହୋଇଥିଲା। ସ୍ଥିତି ନିୟନ୍ତ୍ରଣ କରିବାକୁ ଯାଇ ନାକେଦମ ହୋଇଥିଲା ପୋଲିସ। ସ୍ଥିତି ଶାନ୍ତ ହେବା ପରେ ହେତୁବାଦୀମାନେ ଏଠାରେ ବିରିୟାନୀ ଖାଇଥିଲେ।
ମୁଁ ବିଜ୍ଞାନକୁ ବିଶ୍ୱାସ କରେ, ମୁଁ ବିଜ୍ଞାନକୁ ହିଁ ନେଇକି ଚଳିବି। ଏବଂ ମୁଁ ଯେଉଁଠି ଯେତେବେଳେ ଭଗବାନ ମାନେ ଯେତେବେଳେ ଟେଷ୍ଟ ଟ୍ୟୁବ୍ ବେବି ମାନେ ପିଲା ମଣିଷ କୃତ ଭାବରେ ଜନ୍ମ ହେଇପାରିଲାନି, ଯେଉଁଠି ଭଗବାନଙ୍କର ଭୂମିକା ନାହିଁ, ତାହେଲେ ଭଗବାନଙ୍କ ନାଁ କହିକିରି ବିଚାର ଭଗବାନଙ୍କୁ କାହିଁ ଗାଳିମନ୍ଦ କରୁଛନ୍ତି?
ଏମାନଙ୍କର ମତିଭ୍ରମ ହେଲାଣି। ବୃଦ୍ଧ କାଳେ ଯୋଉ ବାଲ୍ୟ ଲୀଳା ଯାନ୍ତି, ଏମାନଙ୍କୁ 60 ବର୍ଷ ହେଲାଣି। ଯୋଉମାନେ ଅଛନ୍ତି 60 ବର୍ଷ ଏଭାବ। ଆଗରୁ କେତେ ଥର ବିରିୟାନୀ ଖାଇଥିଲେ ଏମାନେ? ଆଗରୁ କଣ ସୂର୍ଯ୍ୟପରାଗ ହେଇନଥିଲା? ଆଗରୁ କଣ ଚନ୍ଦ୍ରଗ୍ରହଣ ହେଇନଥିଲା? ଏଇ ବର୍ଷ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ହଉଛି। ଆମ ଜେଜେବାପା ମାନୁଥିଲେ, ତାଙ୍କ ଉପର ପିଢ଼ି ମାନୁଥିଲେ, ଆମେ ମାନୁଛୁ। ଆମ ତମେମାନେ, ଆମ ପୁଅ ତମେମାନେ ବି ମାନିବ। ତେଣୁ ଆମ ସଂସ୍କାର, ସଂସ୍କୃତି, ପରମ୍ପରାକୁ ଯିଏ କୁଠାରଘାତ କରୁଛି, ଆମେ ତାଙ୍କୁ ଛାଡ଼ିବୁନି।
ଲୋହିଆ ଏକାଡେମୀରେ ଚାଲିଥିଲା ହଙ୍ଗାମା। ସେପଟେ ଖଣ୍ଡଗିରି ଧର୍ମବିହାର ଆମ ଭୋଇ କାର୍ଯ୍ୟାଳୟରେ ଜମିଥିଲା ଚିକେନ ଭୋଜି। ହେତୁବାଦୀମାନେ ଏକାଠି ହୋଇ ସାମୂହିକ ଭୋଜନ କରିଥିଲେ। ଚନ୍ଦ୍ରଗ୍ରହଣରେ ଖାଦ୍ୟ ଗ୍ରହଣ କଲେ କୌଣସି ପ୍ରକାର ସମସ୍ୟା ନାହିଁ, ଶରୀର ଉପରେ କୌଣସି କୁପ୍ରଭାବ ପଡ଼ିବ ନାହିଁ ବୋଲି କହିଥିଲେ ହେତୁବାଦୀମାନେ।
ଆମେ ଅନ୍ଧବିଶ୍ୱାସର ବିରୁଦ୍ଧରେ ଅଛୁ, ଅନ୍ଧ ପରମ୍ପରା ବିରୁଦ୍ଧରେ ଅଛୁ, ଜାତି ପ୍ରଥା ବିରୁଦ୍ଧରେ ଅଛୁ। ପରମ୍ପରା ଅର୍ଥ ହେଉଛି ଆମେ ଅତି ମାତ୍ରାରେ ଯେଉଁ ପରମ୍ପରାରେ ଉପକାର ଅଛି ତା ପଛରେ ଯିବା ସାର୍।
ଆମେ ଘଣ୍ଟବାଦୀକୁ ପ୍ରତିବାଦ କରୁଛୁ। ପେଚାକୁ ଦିନରେ ଦେଖାଯାଉନି, ସେ କହିବାକୁ ସୂର୍ଯ୍ୟ ଆସୁତେ ନାହିଁ, ନାଇଁ ଜାଣିଛନ୍ତି ନାଇଁ? ସେ କହିଲେ ସୂର୍ଯ୍ୟ ନାହିଁ, ଆମେ ତାକୁ ଦେଖାଯାଉନି। ଯେଉଁମାନେ କହୁଛନ୍ତି ଆମେ ଆସ୍ଥାକୁ ମାନୁନି, ସେମାନେ ହେଉଛନ୍ତି ପେଚା।
ବିଜ୍ଞାନ ବନାମ ବିଶ୍ୱାସ। ସୂର୍ଯ୍ୟ ପରାଗ ପରେ ଚନ୍ଦ୍ରଗ୍ରହଣରେ ହେତୁବାଦୀ ପରମ୍ପରାବାଦୀ ମୁହାଁମୁହିଁ। ପରାଗ ଅପେକ୍ଷା ଗ୍ରହଣରେ ଏହି ବିବାଦ ନେଇଛି ହିଂସାତ୍ମକ ରୂପ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ, ଚେତନ ସ୍ୱାଇଁ, ଆଲୋକ ମିଶ୍ରଙ୍କ ସହ ଦୀପକ ସାମଲ, ସୁମନ୍ତ ସୁନ୍ଦରାୟ, ଅଜେଶ ମଲ୍ଲିକ ଏବଂ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଟି20 ବିଶ୍ୱକପ୍ରେ କାଲିଠାରୁ ଆରମ୍ଭ ହେବ ସେମିଫାଇନାଲ ମୁକାବିଲା। ପ୍ରଥମ ସେମିଫାଇନାଲରେ ମୁହାଁମୁହିଁ ହେବେ ପାକିସ୍ତାନ ଓ ନ୍ୟୁଜିଲାଣ୍ଡ। ସିଡନୀରେ ଅପରାହ୍ନ 1:30 ମିନିଟ୍ରେ ଖେଳାଯିବ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍। ଯେଉଁ ଟିମ୍ ମ୍ୟାଚ୍ ଜିତିବ ତାକୁ ମିଳିବ ଫାଇନାଲ ଟିକଟ। ଏଣୁ ମ୍ୟାଚ୍ ଜିତି ଫାଇନାଲକୁ ଯିବା ପାଇଁ ଜି ଜାନ୍ ଲଗାଇଦେବେ ଉଭୟ ଟିମ୍। ଚଳିତ ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡର ପ୍ରଦର୍ଶନ ବେଶ୍ ଭଲ ରହିଛି। ଦଳ ପଏଣ୍ଟ ଟେବୁଲର ଶୀର୍ଷରେ ଅଛି। ଏପଟେ ପାକିସ୍ତାନ ଆରମ୍ଭରୁ କରୁଥିବା ଭୁଲ ସୁଧାରିଛି। ଗତ ଦୁଇଟି ମ୍ୟାଚ୍ରେ ପାକିସ୍ତାନର ପ୍ରଦର୍ଶନ ବେଶ୍ ଭଲ ରହିଛି। ଏଣୁ ପ୍ରଥମ ସେମିଫାଇନାଲ ଲଢ଼େଇ ଜୋରଦାର ହେବା ନିଶ୍ଚିତ। ନ୍ୟୁଜିଲାଣ୍ଡର ବ୍ୟାଟିଂ ଲାଇନ୍ ବେଶ୍ ଭଲ ଅଛି। ଅଧିନାୟକ ୱିଲିୟମସନଙ୍କ ସହ ମିଚେଲ ଗୁପ୍ତିଲ ଫର୍ମରେ ଅଛନ୍ତି। ବୋଲିଂରେ ବୋଲ୍ଟ, ସାଉଥି, ଫର୍ଗୁସନଙ୍କ ପ୍ରଦର୍ଶନ ବି ଭଲ ଅଛି। ଏପଟେ ପାକିସ୍ତାନ ଅଧିନାୟକ ବାବର ଆଜମ ଫର୍ମରେ ନଥିଲେ ମଧ୍ୟ ରିଜୱାନ, ମହମ୍ମଦ ହାରିସ, ଇଫତିକାର ଅହମଦ, ମହମ୍ମଦ ନବାଜ ଏବଂ ସଦାବ ଖାନ କୌଣସି ସମୟରେ ଚମକପ୍ରଦ ପ୍ରଦର୍ଶନ କରିପାରନ୍ତି। ସେପରି ବୋଲିଂ ଭାର ସମ୍ଭାଳିବେ ଶାହିନ ଆଫ୍ରିଦି, ହାରିସ ରଫ ଏବଂ ନସୀମ ଶାହା। ତେବେ ମ୍ୟାଚ୍ ପୂର୍ବରୁ ଉଭୟ ଟିମ୍ ପଡ଼ିଆରେ ଅନେକ ସମୟ ଧରି ଅଭ୍ୟାସ କରିଥିଲେ। ଟି20 ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡଠାରୁ ପାକିସ୍ତାନର ପଲ୍ଲା ଭାରି ଅଛି।
ଉଭୟ ଟିମ୍ 6ଟି ମ୍ୟାଚ୍ରେ ମୁହାଁମୁହିଁ ହୋଇଛନ୍ତି। ପାକିସ୍ତାନ 4ଟିରେ ବିଜୟୀ ହୋଇଥିବା ବେଳେ ନ୍ୟୁଜିଲାଣ୍ଡ 2ଟିରେ ବିଜୟୀ ହୋଇଛି। ଯଦି ସେମିଫାଇନାଲରେ ବର୍ଷା ବାଧକ ହୁଏ, ତେବେ ରିଜର୍ଭ ଡେ ରହିଛି। ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ 10 ଓଭର ଖେଳ ପରେ କିଏ ଜିତିବ, କିଏ ହାରିବ, ସେ ନିଷ୍ପତ୍ତି ନିଆଯିବ। ଲିଗ୍ ମ୍ୟାଚ୍ରେ ଏହା 5 ଓଭର ରହିଥିବା ବେଳେ ସେମି ଏବଂ ଫାଇନାଲ ପାଇଁ 10 ଓଭର ଅଛି। ସେପଟେ ସେମିଫାଇନାଲ ଲଢ଼େଇ ପାଇଁ ପୁରା ଦମ୍ ଲଗାଇ ଦେଇଛି ଭାରତ। ନେଟ୍ ପ୍ରାକ୍ଟିସରେ ଢେର ଝାଳ ବୁହାଇଛନ୍ତି ଭାରତୀୟ ଖେଳାଳି। ଅଧିନାୟକ ବିରାଟ, କ୍ଷମା କରିବେ, ଅଧିନାୟକ ରୋହିତ ଶର୍ମାଙ୍କ ସହ ବିରାଟ କୋହଲି, ସୂର୍ଯ୍ୟ ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଲୋକେଶ ରାହୁଲ ଜୋରଦାର ଅଭ୍ୟାସ କରିଛନ୍ତି। ସେହିପରି ବୋଲିଂ ପ୍ରାକ୍ଟିସ କରିଥିଲେ ଭୁବନେଶ୍ୱର କୁମାର, ଅର୍ଶଦୀପ ସିଂ, ମହମ୍ମଦ ସାମି, ରବିଚନ୍ଦ୍ରନ ଅଶ୍ୱିନୀ। ତେବେ ଅଭ୍ୟାସ ସମୟରେ ହାତରେ ବଲ୍ ବାଜିବାରୁ ଆହତ ହୋଇଥିଲେ ରୋହିତ ଶର୍ମା। ହେଲେ କିଛି ସମୟ ପରେ ସେ ଠିକ୍ ହୋଇଯାଇଥିଲେ। ସେହିପରି ଇଂଲଣ୍ଡ ଟିମ୍ ଖେଳାଳି ମଧ୍ୟ ଅନେକ ସମୟ ଧରି ଅଭ୍ୟାସ କରିଥିଲେ। ଆସନ୍ତା 10 ତାରିଖରେ ଦ୍ୱିତୀୟ ସେମିଫାଇନାଲରେ ଇଂଲଣ୍ଡକୁ ଭେଟିବ ଭାରତ। ସେପଟେ ସେମିଫାଇନାଲକୁ ନେଇ ଭବିଷ୍ୟବାଣୀ କରିଛନ୍ତି ଦକ୍ଷିଣ ଆଫ୍ରିକାର ପୂର୍ବତନ କ୍ରିକେଟର ଏବି ଡିଭିଲିୟର୍ସ। ଏଥର ଭାରତ ନ୍ୟୁଜିଲାଣ୍ଡ ଫାଇନାଲ ଖେଳିବେ ଏବଂ ଭାରତ ଟାଇଟଲ ହାତେଇବ ବୋଲି ଏବି କହିଛନ୍ତି। ସେହିପରି ଭାରତୀୟ କ୍ରିକେଟର ସୂର୍ଯ୍ୟକୁମାର ଯାଦବଙ୍କୁ ପ୍ରଶଂସା କରିଛନ୍ତି de Villiers.
Team of India really is very talented. So I'm looking forward to them have a good game against England. India will win the World Cup, yes. Yeah, everyone's playing well. Surya Kumar looks in good form. Virat looks in good form. I think Rohit hasn't had his best of runs, but he will come to the party when it matters most. He's a fantastic player. But the whole batting lineup and the whole bowling lineup, the whole team of India really is very talented.
ଆଜିଠାରୁ ଆରମ୍ଭ ହୋଇଛି କଟକର ଐତିହାସିକ ବାଲିଯାତ୍ରା। ବାଲିଯାତ୍ରାକୁ ଉଦ୍ଘାଟନ କରିଛନ୍ତି ମନ୍ତ୍ରୀ ପ୍ରଦୀପ ଅମାତ ଏବଂ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଉଦ୍ଘାଟନୀ ଉତ୍ସବରେ କଟକ ସାଂସଦ ଭର୍ତ୍ତୃହରି ମହତାବ, କଟକ ମେୟର ସୁବାସ ସିଂ, ବିଧାୟକ ମହମ୍ମଦ ମୁକିମ ଉପସ୍ଥିତ ଥିଲେ। ଗଡ଼ଗଡ଼ିଆ ଘାଟରେ ଜମିଛି ଐତିହାସିକ ବାଲିଯାତ୍ରା। 9 ଦିନ ଧରି ବାଲିଯାତ୍ରାକୁ ନେଇ ଦୁଲକିବ ମହାନଦୀ ପଠା। ଓଡ଼ିଶାର ପ୍ରସିଦ୍ଧ କଟକ ବାଲିଯାତ୍ରା ପୂର୍ବ ଭାରତର ସର୍ବବୃହତ୍ ଟ୍ରେଡ୍ ଫେୟାର। ଏଥର ନୂଆ ତଥା ଏକ ବିଶାଳ ରୂପ ନେଇ ଆସୁଥିବାରୁ ଏଥିପାଇଁ ଆୟୋଜନ ବି ବିରାଟ ଆକାରରେ କରାଯାଇଛି। ଲୋକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇବା ପାଇଁ ଲେଜର ଶୋ ଏବଂ ବଲିଉଡ୍ ନାଇଟ୍ର ବ୍ୟବସ୍ଥା ହୋଇଛି। ଲୋକଙ୍କୁ ମନୋରଞ୍ଜନ କରିବେ ଜାଭେଦ ଅଲି ଏବଂ କୈଳାସ ଖେରଙ୍କ ପରି ବଲିଉଡ୍ ସିଙ୍ଗର। କଟକ ଇନ୍ କଟକ ଭଳି ଏକ ନୂଆ ପରିକଳ୍ପନାକୁ ବାସ୍ତବ ରୂପ ଦିଆଯାଇଛି। ବାଲିଯାତ୍ରାକୁ ଅତିଥି ଭାବେ ନିମନ୍ତ୍ରିତ ହୋଇ ଆସିଛନ୍ତି ଇଣ୍ଡୋନେସିଆ ରାଷ୍ଟ୍ରଦୂତ। ବାଲିଯାତ୍ରାକୁ ନଜରରେ ରଖି କଟକରେ ଟ୍ରାଫିକ୍ ନିୟନ୍ତ୍ରଣ ଏବଂ ସୁରକ୍ଷା ଉପରେ ବିଶେଷ ଧ୍ୟାନ ଦେଇଛି କମିଶନରେଟ୍ ପୋଲିସ। ପରବର୍ତ୍ତୀ ଖବରକୁ ଆସିବା। ୟୁକ୍ରେନ୍ ଉପରେ ରୁଷିଆ ସେନାର ଆକ୍ରମଣ ଜାରି ରହିଛି। ଆଗକୁ ଥଣ୍ଡା ପଡ଼ିଲେ ସ୍ଥିତି ଆହୁରି ବିଗିଡ଼ିଯିବ। ଏଭଳି ସ୍ଥିତିରେ କିଭ୍ ଖାଲି କରିବା ପାଇଁ ଯୋଜନା କରିଛନ୍ତି ରାଷ୍ଟ୍ରପତି ଜେଲେନ୍ସ୍କି। ପ୍ରାୟ 30 ଲକ୍ଷ ଲୋକଙ୍କୁ ହିଟିଂ ସେଣ୍ଟରରେ ରଖିବା ପାଇଁ ପ୍ଲାନ୍ ପ୍ରସ୍ତୁତ ହୋଇଛି। ଏପଟେ ପାୱାର ପ୍ଲାଣ୍ଟ ଏବଂ ଡ୍ୟାମ୍ ଉପରେ ହେଉଛି ମିସାଇଲ ମାଡ଼। ଏଭଳି କରି ୟୁକ୍ରେନରେ ବିଜୁଳି ଏବଂ ପାଣି ସମସ୍ୟା ସୃଷ୍ଟି କରିବା ପାଇଁ ଯୋଜନା କରିଛନ୍ତି ପୁତିନ। ଏପଟେ ଚନ୍ଦ୍ରଗ୍ରହଣ ପାଇଁ ଯୁଦ୍ଧ ଜୋରଦାର ହେଉଥିବା ଜ୍ୟୋତିର୍ବିଦ କହିଛନ୍ତି।
ଖାଲି ହେବ ପୁରା କିଭ୍। ଜେଲେନ୍ସ୍କିକୁ ଛାଡ଼ିବାକୁ ପଡ଼ିବ ବଙ୍କର। କିଭ୍ରେ ହେବ ଭୟଙ୍କର ଲଢ଼େଇ। ପୁତିନଙ୍କ ଆର୍ମିକୁ ପଛକୁ ହଟିବାକୁ ପଡୁ ପଛେ ସେ ରଣନୀତି ପ୍ରସ୍ତୁତରେ ଏତେ ମାହିର ଯେ ୟୁକ୍ରେନ ସେନାକୁ ନାକେଦମ କରିଦେଉଛନ୍ତି। ଏବେ ୟୁକ୍ରେନର ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ସବୁଠୁ ଦୁଃଖଦ ଖବର, ପୁରା କିଭ୍ ସହର ଖାଲି ହେବାକୁ ଯାଉଛି। କିଭ୍ ମେୟରଙ୍କ ବୟାନ ପରେ ୟୁକ୍ରେନର ହଡ଼କମ୍ପ। କିଭ୍ ଉପରେ ପୁତିନ କବ୍ଜା କରି ନପାରିଲେ ବି ୟୁକ୍ରେନର ଏ ରାଜଧାନୀ ଚିନ୍ତାରେ ବି ଡୁବି ମରିଛି। ଏଠାକାର ପ୍ରତିଟି ପରିବାର ପାଣି ଏବଂ ବିଜୁଳିକି ଝୁରି ହେଉଛନ୍ତି। ଆଗକୁ ଭୀଷଣ ଥଣ୍ଡା ଆସୁଛି। ଏହି ସମୟରେ ପୁତିନଙ୍କ ଶକ୍ତି ଆହୁରି ଅଧିକ ହେବ, କାରଣ ୟୁକ୍ରେନରେ ଥଣ୍ଡା ଦିନେ ତାପମାତ୍ରା -4 ଡିଗ୍ରୀ ପର୍ଯ୍ୟନ୍ତ ରହିଥାଏ। ଯେତେବେଳେ ଥଣ୍ଡା ଦାଉରୁ ମୁକ୍ତି ପାଇବାକୁ ଲୋକଙ୍କୁ ହିଟର ଆବଶ୍ୟକତା କରୁଥିବ, ସେହି ସମୟରେ ସେମାନଙ୍କ ପାଖରେ ବିଜୁଳି ହିଁ ନଥିବ। ଫଳରେ ଅସହ୍ୟ ଜାଡ଼ରେ ଲୋକେ ପ୍ରାଣ ହରାଇବେ। ସେଥିପାଇଁ ୟୁକ୍ରେନ ରାଜଧାନୀ କିଭ୍ର ଲୋକଙ୍କ ପାଇଁ ରାଷ୍ଟ୍ରପତି ଜେଲେନ୍ସ୍କି ଏକ ଯୋଜନା ପ୍ରସ୍ତୁତ କରିଛନ୍ତି। ସେହି ଯୋଜନା ଅନୁସାରେ ପୁରା କିଭ୍କୁ ଖାଲି କରାଯାଇ ଲୋକମାନଙ୍କୁ ହିଟ୍ ସେଲ୍ଟରକୁ ସ୍ଥାନାନ୍ତର କରାଯିବ। ତେବେ କ'ଣ ହିଟ୍ ସେଲ୍ଟର, କେମିତି ଲକ୍ଷ ଲକ୍ଷ ଲୋକଙ୍କୁ ହିଟ୍ ସେଲ୍ଟରରେ ରଖାଯିବ, ଏ ବିଷୟରେ ଆମେ ଆପଣଙ୍କୁ ଦେଖାଇବୁ। ଏହା ସହ ଯୁଦ୍ଧ କ୍ଷେତ୍ରରୁ କେତେକ ଲାଇଭ୍ ଭିଜୁଆଲ ମଧ୍ୟ ଦେଖାଇବୁ।
ରୁଷିଆ ୟୁକ୍ରେନ ଯୁଦ୍ଧ ଭିତରେ ଖେରସନରେ ଥିବା ନାଇପର ନଦୀରେ ନିର୍ମିତ ପୋଲରୁ ପାଣି ଲିକ୍ ହେବା ଆରମ୍ଭ କରିଛି। ଫଳରେ କିଭ୍ ସମେତ ୟୁକ୍ରେନର ଅନେକ ସହରର ଲୋକମାନେ ପାଣି ପାଇଁ ହନ୍ତସନ୍ତ ହେବେ। କିଭ୍ ଉପରେ ମସ୍କୋ ସେନାର ଆକ୍ରମଣ ଜାରି ରହିଥିବା ବେଳେ କିଭ୍ ଉପରେ ହେଉଛି ସର୍ଜିକାଲ ଷ୍ଟ୍ରାଇକ୍। କିଭ୍ ଉପରେ 50ଟି ମିସାଇଲ ମାଡ଼ କରିଛି ମସ୍କୋ ସେନା, ଯାହାଫଳରେ କିଭ୍ରେ ଥିବା ବଡ଼ ବଡ଼ ବିଜୁଳି ଭିତ୍ତିଭୂମି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଏହାର ପ୍ରଭାବ କିଭ୍ ଏବଂ କିଭ୍ବାସୀଙ୍କ ଉପରେ ପଡ଼ିଛି। କିଭ୍ର 40% ବିଜୁଳି ଭିତ୍ତିଭୂମି ନଷ୍ଟ ହୋଇଛି। ବିନା ବିଜୁଳିରେ କଟୁଛି 45 ଲକ୍ଷ ଲୋକଙ୍କ ଜୀବନ। ପରିସ୍ଥିତିକୁ ନଜରରେ ରଖି 24 ଘଣ୍ଟା ପାଇଁ ଆଲର୍ଟ ରହିବାକୁ ବିଜୁଳି ବିଭାଗର କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ଜେଲେନ୍ସ୍କିଙ୍କ ବିଜୁଳି ଘରକୁ ଲାଗି ରହିଥିବା ପାଚେରୀ ବାହାରେ ଆଉ ଏକ ପାଚେରୀ ନିର୍ମାଣ କରାଯାଉଛି, ଯେଭଳି ଏହା ମିସାଇଲ ମାଡ଼କୁ ରକ୍ଷା କରାଯାଇପାରିବ। ଏହାର ଅର୍ଥ ପୁତିନ ସେନା ପୁଣି ଥରେ ଏହା ଉପରେ ଆକ୍ରମଣ କରିବେ। ହେଲେ ଜେଲେନ୍ସ୍କି ସେନା ମଧ୍ୟ ଏଥିପାଇଁ ସତର୍କ ରହିଛନ୍ତି। ଏଭଳିକି ଏକ ୱିଣ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଛି, ଯେଭଳି ଲକ୍ଷ ଲକ୍ଷ ଲୋକଙ୍କୁ ଶୀତ ଦାଉରୁ ରକ୍ଷା କରାଯାଇପାରିବ। ଏଥିପାଇଁ କିଭ୍ ଭିତରେ 1000 ହିଟିଂ ସେଣ୍ଟର ନିର୍ମାଣ କରିବା ପାଇଁ ଯୋଜନା କରାଯାଇଛି, ଯେଭଳି ସାଧାରଣ ଲୋକଙ୍କ ପାଇଁ କୌଣସି ସମସ୍ୟା ସୃଷ୍ଟି ନ ହେବ। କିଭ୍ ମେୟର ମଧ୍ୟ ଏନେଇ ସଂକେତ ଦେଇଛନ୍ତି, ସରକାର କିଭଳି ଲୋକଙ୍କ ସୁରକ୍ଷା ପାଇଁ ସମସ୍ତ ନିଷ୍ପତ୍ତି ନେଉଛନ୍ତି। କିଭ୍ର ଜନସଂଖ୍ୟା ଏବେ 30 ଲକ୍ଷ। ଜେଲେନ୍ସ୍କି 1000 ହିଟିଂ ସେଣ୍ଟର ନିର୍ମାଣ ପାଇଁ ପ୍ଲାନିଂ କରିଛନ୍ତି। ଗୋଟିଏ ହିଟିଂ ସେଣ୍ଟର ଭିତରେ 3000 ଲୋକ ରହିପାରିବେ। ପୁରା କିଭ୍ ଖାଲି ହୋଇ ହିଟିଂ ସେଣ୍ଟରକୁ ସିଫ୍ଟ ହେବ। ଅଧିକ ଶୀତ ପଡ଼ିଲେ ହିଟର ବିନା ଥଣ୍ଡାରେ କମ୍ପିବେ ୟୁକ୍ରେନବାସୀ। ଏଥିପାଇଁ ବିଜୁଳି ଭିତ୍ତିଭୂମି ଉପରେ ଟାର୍ଗେଟ କରୁଛନ୍ତି ରୁଷିଆ ସେନା। ଏଭଳି କରି ଦ୍ୱିତୀୟ ବିଶ୍ୱଯୁଦ୍ଧ ଭଳି ଭୟଙ୍କର ସ୍ଥିତି ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି Putin. Bureau report, News 18 Odia.